ଜୟ ଶ୍ରୀରାମ। ସମ୍ବିତ ପ୍ରସାଦ ରାଉତ, ବାଲେଶ୍ୱର ବିଭାଗ ସଂଗଠନ ସମ୍ପାଦକ ଆଉ ଶ୍ରୀରାମ ନାମଯଜ୍ଞ ସମିତିର ସଦସ୍ୟ।
ଆଜି ଐତିହାସିକ ଶ୍ରୀରାମ ଉପଲକ୍ଷେ ଆଉ କିଛି ସମୟ ପରେ ନଗର ଶୋଭାଯାତ୍ରା ବାହାରିବ, ତ କେମିତି କ'ଣ ରହିଛି ବ୍ୟବସ୍ଥା?
ଦେଖନ୍ତୁ, ପୁରା ଭଦ୍ରକ ସହର ଆଜି ଉତ୍ସବ ମୁଖର ହୋଇପଡ଼ିଛି। ବହୁତ ଦୂର ଦୂରାନ୍ତର ଯୁବକ ଯୁବତୀମାନେ ଉତ୍ସାହିତ ହେଇକି ଆଜି ଭଦ୍ରକକୁ ମାଡ଼ି ଆସୁଛନ୍ତି। ଆଜି ଭଦ୍ରକ ସହର ପୁରା ଭିଡ଼ ପୁରା ପରିଲିପ୍ତ ହେଉଛି। ଆଉ ସମସ୍ତେ ଆଜି ଏଇ ଯେଉଁ ଶୋଭାଯାତ୍ରା ବାହାରିବ, ସେ ସମସ୍ତ ପାଇଁ, ଶୋଭାଯାତ୍ରା ପାଇଁ ସମସ୍ତେ ଆଜି ଉତ୍ସବମୁଖର ହେଇକି ଅଛନ୍ତି। ସମସ୍ତେ ସବୁ ଦେଖୁଛନ୍ତି ଆପଣ, ସମସ୍ତେ କେଉଁଭଳିଆ ଯଜ୍ଞ ବି ଚାଲିଛି। ଆଉ କିଛି ସମୟ ପରେ ଶୋଭାଯାତ୍ରା ବାହାରିବ। ସବୁ ଜାଗାରୁ ଦୂର ଦୂରାନ୍ତ ମେଢ଼ର ଯେଉଁମାନେ ଆସିବ, ପାଖାପାଖି 100ରୁ ଉର୍ଦ୍ଧ୍ୱ ମେଢ଼ ଆଜି ସାମିଲ ହେବେ। ତ ଏଇ ଉତ୍ସବଟାକୁ ଆଜି ସମସ୍ତେ ଆନନ୍ଦ ମୁଖ ଉଲ୍ଲାସର ସହିତ ପାଳିବାକୁ ଯାଉଛନ୍ତି। ଆଉ ଭଦ୍ରକ ସହର ଏଥର ଐତିହାସିକ ହେବାକୁ ଯାଉଛି। ଆଉ ସମସ୍ତ ଏ ଗୋଟେ ଆଜି
ଯେହେତୁ ଅନେକ ଭକ୍ତଙ୍କ ସମାଗମ ହେବ, ବହୁତ ଭିଡ଼ ହେବ, ତେଣୁ କ'ଣ କହିବେ ଭକ୍ତମାନଙ୍କୁ, କ'ଣ କହିବେ, ଶାନ୍ତି ଶୃଙ୍ଖଳା କେମିତି ବଜାୟ ରଖିବା ପାଇଁ କ'ଣ ଦେବେ?
ସମସ୍ତ ଭକ୍ତମାନେ, ମାନେ ରାମନବମୀ ସମିତିର ସମସ୍ତ ଭକ୍ତମାନେ ଅଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବଜାୟ ରଖିବେ। ସମସ୍ତେ ଆଜି ଦେଖନ୍ତୁ, ସମସ୍ତେ ପୋଲିସ ଭାଇମାନେ ବି ତାଙ୍କର ସୁବ୍ୟବସ୍ଥା କରିଛନ୍ତି। ଆଉ ସମସ୍ତେ ଆମର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ଯେଉଁ ଭାଇମାନେ ବ୍ୟବସ୍ଥାରେ ବି ଅଛନ୍ତି, ସମସ୍ତେ ଲାଗିଛନ୍ତି କେମିତି ଶାନ୍ତି ଶୃଙ୍ଖଳା ସହିତ ଆଜି କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ ଏବଂ ସମସ୍ତେ ଆନନ୍ଦ ଉଲ୍ଲାସରେ ଏ ଭଦ୍ରକ ରାମନବମୀ, ଯେଉଁ ଐତିହାସିକ ରାମନବମୀକୁ ଆଜି ପାଳନ କରିବେ। ଆଉ ସାରା ଦେଶରେ ଯେଉଁଭଳିଆ ରାମନବମୀର ଉତ୍ସବ ମୁଖର ଅଛି, ସାରା ଦେଶ ସହିତ ଭଦ୍ରକ ବି ଆଜି ରାମନବମୀ ପାଇଁ।
ମୋ ନାଁ ଲୋପାମୁଦ୍ରା।
ଘର କୋଉଠି ଆଜ୍ଞା?
ଚରମ୍ପା।
ଆଜ୍ଞା, କ'ଣ କହିବେ, ଆଜି ଆସିଥିଲେ ବର୍ତ୍ତମାନ?
ନାଇଁ, ଆଜି ତ ସବୁଠୁ ମାନେ କହନ୍ତି ଯୋଉ ବଡ଼, ସବୁଠୁ ମୋତେ ଅତି ଖୁସି ଲାଗୁଛି ଏଇଠି। ଆଉ ପ୍ରଥମେ ତ ସମସ୍ତଙ୍କୁ ମୋର ସାଦର ଶୁଭେଚ୍ଛା ଆଉ ସମସ୍ତଙ୍କୁ ଆଜି ଅଭିନନ୍ଦନ। ସମସ୍ତେ ଆସନ୍ତୁ, ଦେଖନ୍ତୁ, ବାସ୍ ସେତିକି। ଆଉ କ'ଣ, ଆମର ଏଇଠି ସବୁଠୁ ମାନେ ଆଜି ରାମନବମୀ ମାନେ ଆମ ଭଦ୍ରକଟା ପାଇଁ ଗୋଟେ ବଡ଼ ପର୍ବ କହିବାକୁ ଗଲେ। ଆଉ ସମସ୍ତଙ୍କୁ ଆଜି ମୁଁ ଅଭିନନ୍ଦନ ଜଣାଉଛି ଯେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ।
କିଛି ସମୟ ପରେ ମ୍ୟାଡ଼ାମ ନଗର ଶୋଭାଯାତ୍ରା ବାହାରିବ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ, ଆପଣ ରହିବେ?
ସେଇଟା ତ ମୁଁ ତ ଦେଖିବି, ସମସ୍ତେ ରହିଲେ ଜାଣିପାରିବେ ଆଜି କେମିତି ହବ, କ'ଣ ହବ, କୋଉଥିରେ। ସେଇଟା କ'ଣ କହିହବ ଯେ ଦେଖିଲେ ଜାଣିହବ। ଉତ୍ସାହଟା କ'ଣ କେହି କାହା ପାଖରେ ଇଏ କରିପାରେ? ଦେଖିଲେ ଜଣେ ଜାଣିପାରିବ କେମିତି କ'ଣ ହଉଛି ଆଜି। ଦେଖନ୍ତୁ।
କେତେ ଖୁସି ଅଛନ୍ତି?
ବହୁତ ବହୁତ, କହିହବନି ସେଇଟା କେତେ। ଭଦ୍ରକ ପାଇଁ ଆଜି ଗୋଟେ ବଡ଼ ପର୍ବ କହିଲେ ତ ଆଜି ମୁଁ ବହୁତ ଖୁସି। ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ଉପଭୋଗ ବି କରନ୍ତୁ। ସମସ୍ତଙ୍କୁ ମୋର ଅନେକ
ବସନ୍ତ କୁମାର ରାଉତ, ମୁଁ ହେଉଛି କେନ୍ଦ୍ରୀୟ କମିଟିର ସଦସ୍ୟ ଏବଂ ଗୋ ପୂଜନ ଏବଂ ସାଧୁସନ୍ଥ ପୂଜନ ପ୍ରମୁଖ ଏବଂ ଭୋଜନ ପ୍ରସ୍ତୁତିର ପ୍ରମୁଖ।
ତ କ'ଣ କହିବେ ଆଜି?
ଦେଖନ୍ତୁ, ଏଇ ରାମନବମୀ ମହୋତ୍ସବ ଗୋଟେ ହେଉଛି ଆମର ଐତିହ୍ୟ, ପରମ୍ପରା ଏବଂ କୃତିତ୍ୱର ଉତ୍ସ, ଧାର୍ମିକର ଉତ୍ସ ହେଉଛି ରାମନବମୀ ମହୋତ୍ସବ। ଆପଣମାନଙ୍କର ସମସ୍ତ ଶ୍ରଦ୍ଧାଳୁମାନଙ୍କର ମାନେ ତ୍ୟାଗ, ସମର୍ପଣ, ବଳିଦାନ ଓ ସେବା ଭାବରେ ଆଜି ଏହା 34 ବର୍ଷରେ ପଦାର୍ପଣ କରିଛି। ଆପଣ ଦେଖନ୍ତୁ, ଏଇ ରାମନବମୀ ମହୋତ୍ସବ ଉପଲକ୍ଷେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ସମାପନ ହେଇ ଆସୁଛି। ସର୍ବପ୍ରଥମେ ମାତୃଭୂମି ପାଇଁ ଗଣଦୌଡ଼ ଏବଂ ଦ୍ୱିତୀୟରେ ଏପ୍ରିଲ 9 ତାରିଖରେ ଆପଣମାନଙ୍କର ସାଧୁସନ୍ଥ ପୂଜନ ଏବଂ ଗୋ ପୂଜନ ଏବଂ ନୂତନ ବର୍ଷର ପାଳନ। ସବୁଠାରୁ ଆକର୍ଷଣୀୟ ଥିଲା ଆମର ଏପ୍ରିଲ 14 ତାରିଖ ଦିନ ଛୋଟ ପିଲାମାନଙ୍କର ବାଲ ବଜରଙ୍ଗ ସାଇକେଲ ଶୋଭାଯାତ୍ରା ପୁରା ସହର ପରିକ୍ରମା କରିଥିଲା। ଏଥିରେ ଛୋଟ ଛୋଟ କୁନି କୁନି ପିଲାମାନେ ନିଜକୁ ସମର୍ପଣ କରିଦେଇ ଏହି ସାଇକେଲ ଶୋଭାଯାତ୍ରା ରାମ ନାମରେ, ରାମ ଧ୍ୱନିରେ ସହରକୁ ପ୍ରକମ୍ପିତ କରିଥିଲେ। ତାପରେ ଆଜି ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ, ଆଜି ହେଉଛି ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟକ୍ରମ ଯେଉଁ ନଗର ସଂକୀର୍ତ୍ତନ। ବିଭିନ୍ନ ଭକ୍ତମାନେ ବିଭିନ୍ନ ଶୋଭାଯାତ୍ରାରେ ସଂକୀର୍ତ୍ତନ କରି କରି ଆଜି ସହର ପରିକ୍ରମା କରିବେ। ଆମର ବର୍ତ୍ତମାନ ସୁଦ୍ଧା 109ଟି ମେଢ଼ ରେଜିଷ୍ଟ୍ରେସନ ହେଇଛି ଏବଂ ସେଇ ମେଢ଼ ସବୁ ସୁସଜ୍ଜିତ ଏବଂ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରରେ ସୁସଜ୍ଜିତ ହୋଇ ବିଭିନ୍ନ ପ୍ରକାର ଲୌକିକ ଏବଂ ବିଭିନ୍ନ ପ୍ରକାର ନୃତ୍ୟ ସଜେଇ ହୋଇ ଆଜି ସେ ଆମର ନେହେରୁ ଷ୍ଟାଡ଼ିୟମରୁ ତାହା ଷ୍ଟାର୍ଟ ହେବ ଏବଂ ସହର ପରିକ୍ରମା କରିବ। ଦୀର୍ଘ 14 କିଲୋମିଟର ଏହା ସହର ପରିକ୍ରମା କରିବ। ଶୋଭାଯାତ୍ରା, ନଗର ସଂକୀର୍ତ୍ତନ ତାଳେ ତାଳେ, ହରିନାମର ତାଳେ ତାଳେ ଏହି ସହରକୁ ଆମେ ଘୁରି ବୁଲିବୁ ଏବଂ ସେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ବିଭିନ୍ନ ଛକ ଜାଗାରେ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ପାନୀୟ ବ୍ୟବସ୍ଥା, ପ୍ରତି 50 ମିଟର ଡିଷ୍ଟାନ୍ସରେ ସମସ୍ତ ଶ୍ରଦ୍ଧାଳୁମାନଙ୍କର ବିଭିନ୍ନ ପ୍ରକାର ପାନୀୟ ବ୍ୟବସ୍ଥା କରାଯାଇଛି। ଜୟ ଶ୍ରୀରାମ, ଭାରତ ମାତା। ଉତ୍ସାହ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ଏଠି ସମାଗମ ହେଇସାରିଲେଣି। ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ଭିଡ଼, କେତେ ଭିଡ଼ ସକାଳୁ। କିନ୍ତୁ ଆମର ସଂକୀର୍ତ୍ତନ ଆରମ୍ଭ ହେବ, ନଗର ସଂକୀର୍ତ୍ତନ ଆରମ୍ଭ 3ଟା ବେଳେ। ଏବେଠାରୁ ଭକ୍ତଙ୍କର ସମାଗମ। ଆଜି ସକାଳୁ ହନୁମାନ ଚାଳିଶା ଏବଂ ଦୀପମନ୍ତ୍ର, ଧୂପମନ୍ତ୍ର ସବୁ ପାଳନ କରାସରିଛି। ଏବେ ଆରମ୍ଭ ହେଇଯିବ। ଆମର ଶ୍ରଦ୍ଧାଳୁ ଆସୁଛନ୍ତି, ପ୍ରସାଦ ସେବନ ବି ଆରମ୍ଭ ହେଇଗଲାଣି 3ଟା ଜାଗାରେ। ତେଣୁକରି ଉତ୍ସାହ ବଢ଼ି ରହିଛି। ମୋତେ ଆଶା ବିଶ୍ୱାସ, ବର୍ତ୍ତମାନ ସୁଦ୍ଧା ଶ୍ରଦ୍ଧାଳୁଙ୍କ ସଂଖ୍ୟା ଏଥର 5 ଲକ୍ଷର ଉର୍ଦ୍ଧ୍ୱ ପାର ହେଇଯିବ।